ସରକାରଙ୍କ ପୋଲ୍ ଖୋଲୁଛନ୍ତି ସ୍ୱୟଂ ଶାସକ ଦଳର ବିଧାୟକ। ଜିଲ୍ଲାପାଳଙ୍କୁ ଟାର୍ଗେଟ କରିବାକୁ ଯାଇ ନବୀନଙ୍କ 23 ବର୍ଷର ବିକାଶ ଉପରେ ପ୍ରଶ୍ନ ଉଠାଇଲେ ବିଧାୟକ। ନବୀନ ପାଣ୍ଡିଆନଙ୍କ ବିକାଶ ସତ ନା ବିଧାୟକ ମହିଧର ରଣା କହୁଥିବା କଥା ସତ? ସରକାରଙ୍କ ପୋଲ୍ ଖୋଲୁଛନ୍ତି ସ୍ୱୟଂ ଶାସକ ଦଳର ବିଧାୟକ। ଦୀର୍ଘ 23 ବର୍ଷ ଧରି ରାଜ୍ୟରେ କ୍ଷମତାସୀନ ଥିବା ନବୀନ ସରକାର ବିକାଶକୁ ନେଇ ନିର୍ବାଚନ ବୈତରଣୀ ପାରି ହେଉଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମହିଧର ରଣା ନିଜ ସରକାରଙ୍କ ବିକାଶର ପୋଲ୍ ଖୋଲିଛନ୍ତି। ଅହଙ୍କାର ଓ ମାତ୍ରାଧିକ ଘମଣ୍ଡକୁ ନେଇ ଅନେକ ସମୟରେ ହଟହଟା ହେଉଥିବା ବିଧାୟକ ମହିଧର ରଣା ବୌଦ୍ଧ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିବାକୁ ଯାଇ ଚଳିତ ବର୍ଷ ହୋଇଥିବା ବୌଦ୍ଧ ମହୋତ୍ସବରେ ରାଜ୍ୟ ସରକାରଙ୍କ 23 ବର୍ଷର ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ, ବିକାଶର କଥା କହି ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକଙ୍କ ଅସଲି ମୁଖା ଖୋଲି ଦେଇଛନ୍ତି ବିଧାୟକ। ମଞ୍ଚରେ ଜିଲ୍ଲାପାଳଙ୍କୁ ବିକାଶର ପାଠ ପଢ଼ାଇବାକୁ ଯାଇ ନିଜ ସରକାରଙ୍କୁ କେମିତି ଟାର୍ଗେଟ କରିଛନ୍ତି, ଏ ଭିଡ଼ିଓଟିକୁ ଦେଖନ୍ତୁ।
ଖାଲି କହିଲେ ରୋଡ ରାସ୍ତାକୁ ଲୋକଙ୍କୁ ନେଇକି ନାହିଁ, ନିଜ ନିଜେ ଯଦି ତିଆରି କରି କରି ବିକାଶ କରିପାରିବ, ସେଦିନ ଜାଣିବା ଆମର ଲୋକମାନେ ସୁଦୃଢ଼ ହେଲେ। MGNREGSର କାମ ମୁଁ ଦେଖୁଛି, କେତେବେଳେ ସିକ୍ୟୋର ହେଇକରି ଆସିଲା ବେଳେ, ଏଠି ଆପ୍ରୁଭ ହେଲା ବେଳେ ତାଙ୍କର ଗାଇଡ଼ଲାଇନରେ ଠିକ୍ ନାହିଁ। ଗାଇଡ଼ଲାଇନକୁ ସଜାଡ଼ା ଯାଉ, ନିହାତି ସଜାଡ଼ିବାର ଆବଶ୍ୟକ। ଆପଣମାନେ ଯେତେବେଳେ GPEP, DPEP କରୁଛନ୍ତି, ସେତେବେଳେ ବୁଝାଉନାହାନ୍ତି କାହିଁକି ଟ୍ରେନିଂ ଦିଆଯାଉଛି? ସେତେବେଳେ କହିଦିଅନ୍ତୁ, ଗାଇଡ଼ଲାଇନ୍ ଠିକ୍ ହେଇକରି ଆସିବ, ଲୋକମାନେ ସୁବିଧାରେ ତାଙ୍କର କାମ କରିପାରିବେ। ଯେଉଁ ପଞ୍ଚାୟତକୁ ଯିବେ, କହିଲେ ନାହିଁ ଆମର ସିକ୍ୟୋର ହେଇଛି, ଫେରି ଆସିଛି। ଏଟା କ'ଣ? ତାହା ହେବ ନାହିଁ କିପରି? ସେଥିପାଇଁ ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ ଏବଂ ଗାଇଡ଼ଲାଇନକୁ ପ୍ରଥମେ ସେଇ ପଞ୍ଚାୟତରେ, ସେହି ବ୍ଲକରେ ସଜାଡ଼ନ୍ତୁ। ଜିଲ୍ଲାରେ ସଜାଡ଼ିବାର ଆବଶ୍ୟକ ନାହିଁ। ଜିଲ୍ଲାରେ ଗାଇଡ଼ଲାଇନ ଧରିକରି ବୁଲିବାର ଆବଶ୍ୟକ ନାହିଁ। ଜିଲ୍ଲାକୁ ଆସିଲେ ପାସ୍ ହେବାର ଆବଶ୍ୟକ, ଏପ୍ରୁଭ ହେବା ଦରକାର।
ବୌଦ୍ଧ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଯୋଗଦେବା ପରେ ଦୁର୍ନୀତିକୁ ବିକାଶର ମାପକାଠି ମଣୁଥିବା ବିଧାୟକ ମହିଧର ରଣାଙ୍କୁ ଅଡୁଆ ହେଲା। ତାଙ୍କର ଲୁଟପାଟ କଥା ବୋଧେ ଆଉ ରଖିଲେ ନାହିଁ ଜିଲ୍ଲାପାଳ, ଯାହାକୁ ନେଇ କ୍ଷୁବ୍ଧ ଥିବା ବିଧାୟକ ମହିଧର ରଣା ମୌକା ଦେଖି ଛକା ମାରିବାକୁ ଯାଇ ନବୀନଙ୍କ ଓଡ଼ିଶା ମଡେଲକୁ ପଦାରେ ପକାଇ ଦେଇଛନ୍ତି। ଏଭଳି ନିଜକୁ ମାତ୍ରାଧିକ ଚାଲାକ ଭାବୁଥିବା ନେତାଙ୍କ ଯୋଗୁଁ ସରକାରଙ୍କ ଛବି କଳଙ୍କିତ ହେବା ସହ ଜନମାନସରେ ବିଜେଡି ଯେ ଲୋକପ୍ରିୟତା ହରାଉଛି, ଏଥିରେ ସନ୍ଦେହ ନାହିଁ।
ଗୋଟିଏ ମୁଠା ମାଟି କେତେ ପଇସା ହେବ?
ବ୍ୟୁରୋ ନ୍ୟୁଜ୍, ନ୍ୟୁଜ୍
ତାର ମୂଲ୍ୟ କ'ଣ ଅଛି? ଯଦି ଏକ ମୁଠା ମାଟିକୁ ଆମର ଯଦି କଳାକାରମାନେ, ଯେଉଁମାନେ ମାଟି ପାତ୍ର ତିଆରୁଛନ୍ତି, ଯେଉଁମାନେ ମୂର୍ତ୍ତି କାରିଗର, ସେମାନେ ଯଦି ତିଆରି ଦେବେ, ଏକ ମୁଠା ମାଟିର ମୂଲ୍ୟ 50 ଟଙ୍କା ହେଇଯିବ। ତାକୁ ଆମେ ଅଗ୍ରାଧିକାର ଦେବାର ଆବଶ୍ୟକତା ଅଛି। ସେ କ୍ଷେତ୍ରରେ ଆପଣମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବାଉଁଶର ମୂଲ୍ୟ କେତେ? ବାଉଁଶ ଯଦି କାରିଗର ତିଆରିବ, ତାହାକୁ ବିକିଦେଲେ କେତେ ଟଙ୍କା ହେଉଛି? ସେଟା ସିନା ବିକାଶର ଗାଥା କୁହାଯିବ। ତେଣୁକରି ନିହାତି ଭାବେ ଆମର ବୁଣାକାରମାନେ ଅଛନ୍ତି ଆମର ଜିଲ୍ଲାରେ, ତାଙ୍କର ସୂତା କିଭଳି ପାଇବେ? ସେମାନେ ଗୋଟେ ବେପାରରେ ପଡ଼ିଯାଇଛନ୍ତି। ସେମାନେ ଯଦି ନିଜେ ସେଟା ଗଢ଼ିବେ, ନିଜେ ଯଦି ବୁଣିବେ, ସେଇ ଶାଢ଼ୀର ମୂଲ୍ୟ କେତେ, ତାହା ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରିପାରୁଥିବେ।